ହାଇ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣ ମୋର ଏକ ମିନି ବ୍ଲଗ୍ରେ ସ୍ୱାଗତ ସାଙ୍ଗମାନେ। ଯାହାକି ବର୍ତ୍ତମାନ ଟାଇମ୍ ହେଇ ଆସିଛି ସକାଳ 7ଟା। 7ଟାର ଭ୍ୟୁ ଦେଖିବା କେଉଁ ଭଳିଆ ଅଛି। ଯାହାକି ଆକାଶରେ ବାଦଲ ଭରି ହେଇ କିଛି ଅଛି ଗାଇସ୍। ଦେଖିପାରୁଥିବେ ସକାଳୁ ସକାଳୁ ମୋର ଗଛମାନଙ୍କର ଭ୍ୟୁ। ଗାଇସ୍, ସକାଳୁ ସକାଳୁ ଦେଖିବାର ଥିବେ ଗଛମାନଙ୍କର ଭ୍ୟୁ କେମିତି ଅଛି। ଯାହାକି ଏବେ ଗୋଟିଏ ଗୋଲାପ ପଦାକୁ ବାହାରୁଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଗାଇସ୍, ଆଜି ଆପଣମାନଙ୍କୁ ମୁଖ୍ୟ ଦେଖେଇବି, ଚାଲ ଦେଖେଇବି ଗୋଟେ ଜିନିଷ କ'ଣ। ଏମାନଙ୍କୁ ସବୁ ଦେଖିପାରୁଥିବେ, ଏମାନଙ୍କୁ ସବୁ ଆଜି ତାଙ୍କର ଗାଈମାନଙ୍କର ହେଉଛି ଜନ୍ମଦିନ ପୂର୍ଣ୍ଣିମାରେ। ଏମାନଙ୍କୁ ସବୁ ଟୀକା ଫିକା ଲଗାଇଥିଲା। ୟା ଦେଖ, ତୋ ମୁହଁଟା ଦେଖା। ଆ ନାଁ ହେଲା ଚୁଲୁବୁଲି, ଯାହାକି ତା ମୁହଁ ସେ ଦେଖେଇ ଦେଇଛି। ତା ନାଁ ହେଉଛି ରୁଦ୍ରି। ରୁଦ୍ରି, ହଁ। ଆଉ ଗୋଟେ କିଏ ଅଛି, ଆକୁ ଦେଖିବା ଅଛି। ଆକୁ ବି ଚନ୍ଦନ ଫନ୍ଦନ ଲଗେଇକି ପୁରା ଚକାଚକ କରିଦେଇଛି। ଯାଇ ହଳଦୀ ସିନ୍ଦୁର ଲଗା ହେଇଛି। ହ୍ୟାଲୋ, ଏଇ ହଳଦୀ ସିନ୍ଦୁର ଆଜି ଲଗେଇଛୁ, ତୋ ମୁହଁଟା ଟିକେ ଦେଖାଲ, ତୋ ମୁହଁଟା ଦେଖାଲ। ଦେଖିବା ଆ ମୁହଁଟା ହଳଦୀ ସିନ୍ଦୁର ଆକୁ ଦେଖିବା। ଇଏ ବି ଦେଖେଇଦେଲା ତା ମୁହଁ। ତା ମାଆକୁ କହିଲି ଦେଖାଲି, ଇଏ ଦେଖେଇଦେଲା ତା ମୁହଁ। ଆଉ ଏମାନେ ତ ମୁହଁ ଟିକେ ଦେଖିଲେ କାଇଁ ଚୁଲୁବୁଲି ମୁହଁ ଦେଖାଦି। ହଁ, ଦେଖିଲେ, ମୋ କଥା ଶୁଣୁଛି ଲୋ ମୋ ଚୁଲୁବୁଲିଟା। ଚୁଲୁବୁଲି ମୋ କଥା ଶୁଣୁଛି। ଆ ମୁହଁ ଦେଖିବାକୁ। ଠିକ୍ ଅଛି ଗାଇସ୍, ଆଜି ତାଙ୍କର ଜନ୍ମଦିନ, ତାଙ୍କୁ କିଛି ଖାଇବାକୁ ଦେବା, ଯାହାକି ତୋରାଣି ତ ପିଇ ସାରିଲେଣି। ଗାଇସ୍, ଆଜି ସକାଳୁ ସକାଳୁ ଟିକେ ପିଠା ଟିକେ ହେଇଥିଲା ଦେଖିବାକୁ। ଯାହାକି ଯେହେତୁ ଏମାନଙ୍କର ଜନ୍ମଦିନ, ପ୍ରଥମେ ଏମାନଙ୍କୁ ଟିକେ ଟିକେ ପିଠା ଦେଇଦେବା, ତାପରେ ଆମେ ଖାଇବା। ଗୋଟେ ଖାଇବୁ ହେଲା, ଗୋଟେ ଖା, ଗୋଟେ ଖା, ଗୋଟେ। ଏ ଇଏ ତାର ଖାଇଦେଲା, ସେ ତାର ଗୋଟେ ପକେଇଦେଲା। ତାକୁ ଟିକେ ଧୋଇକି ଦେଇଦେବା ସେଇଟା, ଆଉ ଗୋଟେ ଆଣିକି ଦେଇଦେବା। ନେ। ହୁଁ, ଖାଉନୁ? ସବୁବେଳେ ଖାଇବାର, ଆଜି କ'ଣ ଏତେ ମେକାଡ଼ି? ଗାଇସ୍, ଘରେ ଯେଉଁଟା ବି ହୁଏ ପ୍ରଥମେ ଏମାନଙ୍କୁ ଦିଆଯାଏ, ତାପରେ ଆଉ କାହାକୁ ଦିଆଯାଏ। ହେଲା ଗଲା, କିଛି ଅସୁବିଧା ନାହିଁ।